ଏହି ଦୁନିଆରୁ ମରି ବିଲୁପ୍ତ ହୋଇଥିବା ଏପରି କିଛି ଜୀବ, ଯାହାଙ୍କୁ ବୈଜ୍ଞାନିକମାନେ ପୁନର୍ବାର ଜୀବନ୍ତ କରିବାକୁ ଚାହାନ୍ତି। ପ୍ରଥମରେ ହେଲା ହୋଲି ମାମଥ। ଏହି ହାତୀଟି 10,000 ବର୍ଷ ପୂର୍ବରୁ ଏ ଦୁନିଆରୁ ବିଲୁପ୍ତ ହୋଇଯାଇଛନ୍ତି। କିନ୍ତୁ 21 ଜୁନ 2022ରେ ଏହି ବିଲୁପ୍ତ ପ୍ରାୟ ହାତୀ ଛୁଆର ବହୁତ ପୁରୁଣା ଶରୀରର ଅଂଶ ମିଳିଥିଲା। ବୈଜ୍ଞାନିକଙ୍କ ମତରେ ଯଦି ସେମାନଙ୍କୁ ଏହି ମୃତ ଶରୀରରୁ ତାର ଡିଏନ୍ଏ ମିଳିଯାଏ, ତେବେ ସେମାନେ ସେହି ଡିଏନ୍ଏ ଆଫ୍ରିକାର ହାତୀ ଦେହରେ ଦେଇ ପୁନର୍ବାର ଏହି ହାତୀକୁ ଜୀବନ୍ତ କରିବେ। ପରବର୍ତ୍ତୀ ଜୀବ ହେଲା ସେବରଟୁଥେଡ୍ କ୍ୟାଟ୍। ଏହି ବାଘଟିର ଅଂଶ ବିଶେଷ ଗୋଟିଏ ପୁରୁଣା ଆବର୍ଜନା ଗର୍ତ୍ତରୁ ମିଳିଥିଲା, କିନ୍ତୁ ଏହାର ଡିଏନ୍ଏ ମିଳିନଥିଲା। ଯଦି ଏମାନଙ୍କୁ ଏହାର ଡିଏନ୍ଏ ମିଳିଯାଏ, ତେବେ ଏମାନେ ତାକୁ ଆଫ୍ରିକାର ସିଂହର ଡିଏନ୍ଏରେ ମିଶାଇ ପୁନର୍ବାର ଏହି ଜୀବଟିକୁ ଜୀବିତ କରାଇବେ। ଶେଷରେ ଥିବା ଜୀବଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମାନନ୍ତି ଯେ ଆପଣଙ୍କ ବାପା ଜଣେ ପ୍ରକୃତରେ ହିରୋ, ତେବେ କମେଣ୍ଟରେ "ଲଭ୍ you papa" ବୋଲି ଲେଖି ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଶେଷରେ ହେଲା ଏହି ଡୋଡୋ ପକ୍ଷୀ। ଏହି ପକ୍ଷୀଟି ମଧ୍ୟ ବିଲୁପ୍ତ ହୋଇଯାଇଛି। ଯଦି ବୈଜ୍ଞାନିକମାନଙ୍କୁ ଏହି ପକ୍ଷୀର ଡିଏନ୍ଏ ମିଳିଯାଏ, ତେବେ ସେମାନେ ଏହାର ଡିଏନ୍ଏ କୁ ତା ସହ ପାଖାପାଖି ମିଶୁଥିବା ପକ୍ଷୀ ମେଣ୍ଡବିଜାରର ଅଣ୍ଡାରେ ମିଶାଇ ଏହି ଡୋଡୋ ପକ୍ଷୀକୁ ପୁନର୍ବାର ଜୀବନ୍ତ କରାଇବେ। ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ।